ହତ୍ୟା ମାମଲାରେ ସାନି ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ହତ୍ୟାକାଣ୍ଡ ପଛରେ ଲୁଚିଥିବା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ପାଇଁ ଲାଗିପଡ଼ିଛି। ପୂର୍ବ ସରକାରରେ କ୍ରାଇମବ୍ରାଞ୍ଚର ତଦନ୍ତ ବେଳେ ଗୋପାଳ ଦାସ ଉପରେ କେନ୍ଦ୍ରୀଭୂତ ଥିଲା। ଗୋପାଳ ଦାସ ହିଁ ହତ୍ୟାକାରୀ ବୋଲି ତଦନ୍ତ କରି ନିଷ୍କର୍ଷରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ। କିନ୍ତୁ ଏଥର ସାନି ତଦନ୍ତ ବେଳେ କ୍ରାଇମବ୍ରାଞ୍ଚ ଗୋପାଳ ଦାସ କାହା ଇଙ୍ଗିତରେ ନବଙ୍କ ହତ୍ୟା କରିଥିଲେ ତାର ଖିଅ ଖୋଜୁଛି। ଆଉ ସେହି ଦିଗରେ ହିଁ ଆଗଉଛି କ୍ରାଇମବ୍ରାଞ୍ଚର ସାନି ତଦନ୍ତ। ପ୍ରଥମେ ନବ ଦାସଙ୍କ ପରିବାର ଏବଂ ଏବେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତରମାନଙ୍କଠାରୁ ଆରମ୍ଭ କରି ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ବୟାନ ରେକର୍ଡ କରିଛି ତଦନ୍ତକାରୀ ଟିମ୍। ଏପରିକି ଗୁଳିକାଣ୍ଡ ଦିନ ନବ ଦାସଙ୍କୁ ଏୟାରଲିଫ୍ଟ କରିବା ପାଇଁ ଆସିଥିବା ଏୟାର ଆମ୍ବୁଲାନ୍ସର ଲ୍ୟାଣ୍ଡିଂ ଏବଂ ଡିପାର୍ଚର ତଥ୍ୟ ନେବା ସହ ବିମାନ ବନ୍ଦରର ମୁଖ୍ୟ ସୁରକ୍ଷା ଅଧିକାରୀ, ଟର୍ମିନାଲ ମ୍ୟାନେଜରଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି।